ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ଆସିଲା 2024-25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍। ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ପୂର୍ଣ୍ଣାଙ୍ଗ ବଜେଟ୍ 2,55,000। ଫୋକସ୍ରେ ପର୍ଯ୍ୟଟନ, ଶିଳ୍ପ, ଭିତ୍ତିଭୂମି, ମିଶନ ଶକ୍ତି। ବିଧାନସଭାରେ ପୁଣି ଉଠିଲା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗ। ଗଚ୍ଛିତ ଥିବା ରତ୍ନ ଅଳଙ୍କାରର ହିସାବ ନିକାଶ ସହ ମରାମତି କେବେ ହେବ ନେଇ ପ୍ରଶ୍ନ କଲେ ଦାଶରଥୀ। ମନ୍ତ୍ରୀ ଜଗନ୍ନାଥ ସାରକାଙ୍କ ଉତ୍ତର, ରଥଯାତ୍ରା ସମୟରେ ଭିତର ଭଣ୍ଡାର ଖୋଲାଯାଇ ହେବ ମରାମତି। ବିଧାନସଭାରେ ଉଠିଲା ସାମ୍ବାଦିକ ପ୍ରସଙ୍ଗ। ଲୋକସେବା ଭବନକୁ ପ୍ରବେଶ ଅନୁମତି ସହ ପେନ୍ସନ ଦାବି କଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ଆସନ୍ତା 15 ତାରିଖରେ ଓଡ଼ିଶା ଆସିବେ ନିର୍ବାଚନ କମିଶନ। 3 ଦିନ ଧରି ନିର୍ବାଚନ ପ୍ରସ୍ତୁତିର କରିବେ ସମୀକ୍ଷା। ଭୁବନେଶ୍ୱରରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟସଭାର ବିଦାୟୀ ସାଂସଦମାନଙ୍କୁ ମୋଦିଙ୍କ ସମ୍ବୋଧନ। ଅଭିଭାଷଣ ବେଳେ କଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ପ୍ରଶଂସା। କହିଲେ, ସ୍ମରଣୀୟ ହୋଇ ରହିବ ତାଙ୍କର ଅବଦାନ। ହ୍ୱାଇଟ୍ ପେପର ବନାମ ବ୍ଲାକ୍ ପେପର, ବିଜେପିର ଶ୍ୱେତପତ୍ର ପ୍ରତିବାଦରେ କଂଗ୍ରେସର ନାରା 10 ସାଲ ଅନ୍ୟାୟକାଲ। ଶାସକ ଦଳ ଗୃହରେ ସଫଳତା ପ୍ରଦର୍ଶନ କରି ବିଫଳତା ଲୁଚାଉଛି କହିଲେ ମଲ୍ଲିକାର୍ଜୁନ ଖଡ଼ଗେ। କଂଗ୍ରେସ ସାଂସଦ ଧୀରଜ ସାହୁଙ୍କୁ ଇଡିର ସମନ। ଆସନ୍ତା 10 ତାରିଖରେ ହେବେ ହାଜର। ଝାଡ଼ଖଣ୍ଡର ରାଞ୍ଚିସ୍ଥିତ ଇଡି କାର୍ଯ୍ୟାଳୟରେ ହେବ ପଚରାଉଚରା। ଧୀରଜଙ୍କ ନାଁରେ ରହିଛି ହେମନ୍ତ ସୋରେନଙ୍କ ବାସଭବନରୁ ଜବତ ବିଏମ୍ଡବ୍ଲ୍ୟୁ କାରର ମାଲିକାନା। ଓଡ଼ିଶାରେ ତୃତୀୟ ଦିନରେ ପହଞ୍ଚିଛି ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କରି ବର୍ଷିଲେ ରାହୁଲ। କହିଲେ, ଓବିସି ନୁହେଁ, ସାଧାରଣ ବର୍ଗରେ ଜନ୍ମ ହୋଇଛନ୍ତି ମୋଦି। ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ବ୍ୟାଗ୍ରେ ମାଗଣା ଚାଉଳ ବଣ୍ଟନ ପ୍ରସଙ୍ଗ। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେପି। ରାଜ୍ୟରେ ଖାଦ୍ୟ ସୁରକ୍ଷା ଆଇନ ଠିକ୍ ଭାବରେ ଲାଗୁ ହେଉନଥିବା ନେଇ ଅଭିଯୋଗ ଆଣିଲା ଦଳ। ରାଜ୍ୟରେ ପ୍ରଥମ ଥର ପାଇଁ ପ୍ରକାଶ ପାଇବ ସରକାରୀ ହସ୍ପିଟାଲ ରାଙ୍କିଙ୍ଗ। ସ୍ୱାସ୍ଥ୍ୟସେବାରେ ଉତ୍କର୍ଷତା ପାଇଁ ମିଳିବ ମୁଖ୍ୟମନ୍ତ୍ରୀ ପୁରସ୍କାର। ଭିତ୍ତିଭୂମି ସମେତ ରୋଗୀ ସେବା, ବେଡ୍ ଅକୁପାନ୍ସି, ସର୍ଜରୀ ସୁବିଧା ଓ ଗୁଣବତ୍ତା ପ୍ରମାଣପତ୍ର ରହିବ ମାନଦଣ୍ଡ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।